ଆହେ ସୁଗ୍ରୀବର ଶୁଣ ଆହେ ସୁଗ୍ରୀବର।
ହେ ସୁଗ୍ରୀବ, ତୁମେ ଅଟ ସୂର୍ଯ୍ୟଙ୍କ କୁମର, ଆଉ ମୁଁ ମଧ୍ୟ ସୂର୍ଯ୍ୟବଂଶ। ବାଳୀ ଦ୍ୱାରା କିଷ୍କିନ୍ଧ୍ୟା ରାଜ୍ୟରୁ ତୁମେ ହେଲ ବିତାଡ଼ିତ, ଆଉ ମୁଁ ମଧ୍ୟ ବିମାତାଙ୍କ ପାଇଁ ଅଯୋଧ୍ୟା ଛାଡ଼ି କଲି ବନବାସ। ତୁମ ଧର୍ମପତ୍ନୀକୁ ବାଳୀ ବଳେ କରିଛି ହରଣ, ଆଉ ମୋ ପତ୍ନୀ ସୀତାକୁ ଛଳେ କରିଲା ରାବଣ। ଏଣୁ ଆମେ ସମଦଶା ପ୍ରାପ୍ତ। ସେଇଥିପାଇଁ ଚାହେଁ ମୁହିଁ ତୁମ ସହ ମୈତ୍ରୀ ବନ୍ଧନରେ ହେବାକୁ ଆବଦ୍ଧ।
ପରମ ଧାର୍ମିକ ତୁମେ ରଘୁକୁଳ ନାଥ। ଆପଣଙ୍କ ଭଳି ସାଧୁ ଦୟାବନ୍ତ ପୁରୁଷ ଏ ଜଗତେ ଦୁର୍ଲଭ। ଜାତିରେ ବାନର ମୁହିଁ ଆପଣଙ୍କ ସହିତ ମିତ୍ରତା ବନ୍ଧନ କଲେ ପୂତ ପବିତ୍ର ହେବ ମୋ ଅନ୍ତର, ପଶୁ ଜାତିରୁ ମୁହିଁ ପାଇବି ନିସ୍ତାର।
ଲକ୍ଷ୍ମଣ, ତୁ ଅଗ୍ନି ପ୍ରଜ୍ୱଳନ କର। ଯଥା ଆଜ୍ଞା ଭ୍ରାତୃଦେବ।
ଏଇ ଅଗ୍ନିକୁ ସାକ୍ଷୀ ରଖି ଆଜିଠାରୁ ମୁଁ ତୁମକୁ ମୋର ମିତ୍ର ପଣେ କରିବି ଗ୍ରହଣ। ଧନ୍ୟ ଧନ୍ୟ ତୁମେ କପିରାଜ, କେଉଁ ଜନ୍ମର ସ୍ୱୀକୃତିରୁ ପରମେଶ୍ୱରଙ୍କୁ ତୁମେ ପରମ ମିତ୍ର ରୂପେ ପାଇପାରିଲ। ନର ଦେହୀ ନାରାୟଣ ଆଜି ଆମ ନିକଟରେ ମୁକ୍ତିର ସରଙ୍ଗ ଘେନି ଆବିର୍ଭୂତ।
ମୁଁ ଭାଗ୍ୟବାନ ପ୍ରଭୁ, ଆଶ୍ରୟ ଦିଅ, ଆଶ୍ରୟ ଦିଅ ତମ ଚରଣ ପ୍ରାନ୍ତରେ।
ଆସ ମିତ୍ର ସୁଗ୍ରୀବ, ତୁମରି ସ୍ଥାନ ମୋ ପାଦ ତଳେ ନୁହେଁ, ମୋ ବକ୍ଷ ଦେଶରେ। ଆସ।
ପ୍ରଭୁ, ଆପଣ ଜଗନ୍ମାତା ସୀତାଙ୍କୁ ହରାଇ କିପରି ଦୁଃଖ ଅଭିଭୂତ ହୃଦୟରେ ଜୀବନ ବିତାଉଛନ୍ତି, ସେ ସବୁ ମୁଁ ଜାଣେ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ପ୍ରଭୁ। ତମ ପଦ ସ୍ପର୍ଶ କରି କରୁଛି ପ୍ରତିଜ୍ଞା, ଜଳ ସ୍ଥଳ ଭୂତଳ ବା ଗଗନ ମଣ୍ଡଳ ତନ୍ନ ତନ୍ନ କରି ଅନ୍ୱେଷଣ, ନିଶ୍ଚିତ ମାତାଙ୍କ ଠିକଣା କରିବି ସନ୍ଧାନ। ମୋତେ ତମ କର ଆଶୀର୍ବାଦ, ଯେପରି ମୋ କାର୍ଯ୍ୟ ହୋଇବି ସଫଳ।
ହେ ମୈତ୍ର ସୁଗ୍ରୀବ, ମୋ ଅନ୍ତର ବେଦନା ବୁଝି ତୁମେ ଯେପରି ସୀତାର ସନ୍ଧାନେ କଲ ଦୃଢ଼ ପ୍ରତିଜ୍ଞା, ତଦାନୁରୂପେ ମୁଁ ମଧ୍ୟ ତମ ଦୁଃଖ ମୋଚନାର୍ଥେ କରୁଛି ପ୍ରତିଜ୍ଞା। ବିନାଶିନୀ ବାଳିକୁ।